अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆରମ୍ଭ କରିଦିଅନ୍ତୁ।
ଶୁଣ ଲକ୍ଷ୍ମୀ, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ, କାହିଁକିନା ତମେ ସେ ଯୋଗ୍ୟତା ହରାଇ ସାରିଛ। ମୁଁ ମୋ ଷ୍ଟାଟସର ଝିଅକୁ ବାହା ନ ହେଇ ବହୁତ ବଡ଼ ଭୁଲ କରିଛି। ସତରେ ଲକ୍ଷ୍ମୀ, ତମେ ଗୋଟେ ଚରିତ୍ରହୀନା। I am leaving you. ମୁଁ ତମକୁ ଆଉ କୌଣସି ପରିସ୍ଥିତିରେ ବି ମୋ ଘରକୁ ନେଇ ରଖିପାରିବିନି। ଆଉ ହଁ, ଖର୍ଚ୍ଚ ପାଇଁ ଯୋଉ ଟଙ୍କା ଦରକାର ଲେଖିକି ପଠେଇଦେବ, ମୁଁ ତମକୁ ସେତିକି ଟଙ୍କା ପଠେଇଦେବି।
ଅକ୍ଷୟ, ଏସବୁ କ'ଣ ହଉଛି? ବାହାରେ ଛିଡ଼ା ଏତେ ବଡ଼ ପାଟିରେ କାହିଁ କଥା ହଉଛ? ଦେଖ ବାବା, ତମର ଯାହା ବି କହିବାର ଅଛି ଭିତରକୁ ଚାଲ, ଆରାମରେ ବସି କଥା ହବା।
ନାଇଁ, ଏ ଘରର ସେତିକି ସୌଭାଗ୍ୟ ନାହିଁ ଯେ ମୋ ପାଦ ଧୂଳି ସେଇଠି ପଡ଼ିବ। ଏ ଲକ୍ଷ୍ମୀ ସହିତ ସମ୍ପର୍କ ଯୋଡ଼ିକି ମୁଁ ବହୁତ ବଡ଼ ଭୁଲ କରିଛି, ହେଲେ ଏବେ ଆଉ ନୁହେଁ। ମୁଁ ଆସୁଛି।
ଆପଣ ଇଏ କ'ଣ କହୁଛନ୍ତି? କାଲି ହୋଲି, ଆମ ଦି ଜଣଙ୍କର ପ୍ରଥମ ହୋଲି। ଦୟାକରି ଏମିତି ଅବସ୍ଥାରେ ମୋତେ ଛାଡ଼ିକି ଯାଆନ୍ତୁନି, ମୋ ଜୀବନର ରଙ୍ଗରେ ଫିକା ପକାନ୍ତୁନି।
ଅକ୍ଷୟ, ଅକ୍ଷୟ ଶୁଣ। ଚାଲ ମା, ଭିତରକୁ ଚାଲ। ମୁଁ ତ ଭାବି ପାରୁନି ଭଗବାନ ତୋତେ ଏତେ କଷ୍ଟ କ'ଣ ପାଇଁ ଦଉଛନ୍ତି।
ହଁ ଲକ୍ଷ୍ମୀ, ଆଉ ମୁଣ୍ଡ ବାଡ଼େଇଲେ କିଛି ବି ଲାଭ ହବନି। ଚାଲ ଘରକୁ ଚାଲ।
ଚାଲ ମା।
ଏବେ ଅପେକ୍ଷା କର, ମୋ ଭାବନା ଯଦି ଠିକ୍ ହେଇଥାଏ ତାହେଲେ ବିଟ୍ଟୁର କଲ୍ ନିଶ୍ଚୟ ଆସିବ। ଦେଖିଲେ ତ, ବିଟ୍ଟୁର କଲ୍ ଆସିଗଲା।
ଲକ୍ଷ୍ମୀ, କଲ୍ ରିସିଭ୍ କର।
ହ୍ୟାଲୋ।
ହ୍ୟାଲୋ ଲକ୍ଷ୍ମୀ, ତୁ ଠିକ୍ ଅଛୁ ତ? ମାନେ ଘରେ ସବୁ ଠିକ୍ ଠାକ୍ ତ?
ନାଇଁ ବିଟ୍ଟୁ, ଏଠି କିଛି ବି ଠିକ୍ ନାହିଁ।
ମାନେ କ'ଣ ହେଇଛି?
କ'ଣ ଆଉ କହିବି ବିଟ୍ଟୁ, ତୋ ଭାଇନା ମତେ ଏବେ କହିକି ଚାଲିଗଲେ, ତାଙ୍କର ମୋ ସହିତ କିଛି ସମ୍ପର୍କ ନାହିଁ ବୋଲି। ସିଏ ଏବେ ମତେ ତାଙ୍କ ଘରକୁ ନବା ପାଇଁ ମନା କରୁଛନ୍ତି। କ'ଣ କରିବି ମୁଁ? ମତେ କିଛି ବି ବୁଦ୍ଧି ବାଟ ଦିଶୁନି। ଏକା ଏକା ଏ ଜୀବନକୁ ନେଇ ମୁଁ କେମିତି ବଞ୍ଚିବି, ଏ କଥା ଭାବିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଉଛି ବିଟ୍ଟୁ।
ତୁ ସେଥିପାଇଁ କାନ୍ଦନି ଲକ୍ଷ୍ମୀ। ଭଗବାନ ଯେତେବେଳେ ଯାହା କରିଥାନ୍ତି ମଣିଷର ଭଲ ପାଇଁ ହିଁ କରିଥାନ୍ତି। ତୁ ବ୍ୟସ୍ତ ହନା, ସବୁ କିଛି ଠିକ୍ ହେଇଯିବ। ତୋ ସାଙ୍ଗ ତୋ ସାଙ୍ଗରେ ଅଛି ଲକ୍ଷ୍ମୀ, ମୁଁ ସବୁ କିଛି ଠିକ୍ କରିଦେବି।
ହଁ ବିଟ୍ଟୁ, ଯାହାର ତୋ ଭଳି ସାଙ୍ଗ ଥିବ ତାର ଆଉ କି ଚିନ୍ତା।
ମୁଁ ତୋ ସାଙ୍ଗରେ ସବୁବେଳେ ଅଛି ଲକ୍ଷ୍ମୀ। ହେଲେ ବେଳେବେଳେ ଆଗକୁ ବଢ଼ିବା ପାଇଁ ହେଲେ ବିତି ଯାଇଥିବା କାଲିକୁ ଭୁଲିବାକୁ ପଡ଼ିଥାଏ। କାଲି ଦୋଳ ଯାତ୍ରା, କିଛି ନୂଆ ଆରମ୍ଭ କରିବା। ବିଲିଭ୍ ମି ଲକ୍ଷ୍ମୀ, ମୁଁ ତତେ କୌଣସି ଜାଗାରେ ସେଟେଲ୍ କରିବା ପାଇଁ ନିଶ୍ଚିତ କିଛି ଗୋଟେ ରାସ୍ତା ବାହାର କରିଦେବି, I promise. ହେଲେ ତୁ ତୋ ମନକୁ ଏମିତି ଛୋଟ କରନି। କାଲି ମୁଁ ତତେ ଦେଖା କରିବାକୁ ଆସୁଛି, ଆଉ ଆମେ ସାଙ୍ଗ ହେଇକି ହୋଲି ଖେଳିବା।
ଠିକ୍ ଅଛି ବିଟ୍ଟୁ, ତୋ ସାହାଯ୍ୟ ମୁଁ କେବେ ବି ଭୁଲି ପାରିବିନି।
ଠିକ୍ ଅଛି ଲକ୍ଷ୍ମୀ, ମୁଁ ତାହେଲେ ରଖୁଛି।
ହଁ।
ବାଏ।
କାଲି ସେ ନିଶ୍ଚୟ ଆସିବ। ମୋ ଛୁଆକୁ ନଷ୍ଟ କରି ମୋ ଦେହରେ ରଙ୍ଗ ଲଗେଇବା ପାଇଁ ତାର ବହୁତ ଇଚ୍ଛା ନା? ହେଲେ ସେ ଜାଣିନି ମୁଁ କାଲି ଅଭିରରେ ନୁହେଁ, ତା ରକ୍ତରେ ହୋଲି ଖେଳିବି।
ଦେଖନ୍ତୁ ଏସ୍ପି ସାର୍, ଆଜି ଆପଣଙ୍କ ଟିମ୍ ପୁରା ସିଭିଲ୍ ଡ୍ରେସ୍ ଆସିବା ଦରକାର। ସେ ବିଟ୍ଟୁ ଯେମିତି ଏଠୁ ଖସିକି ନ ଯାଇପାରେ, କାହିଁକିନା ଯଦି ସେ ବିଟ୍ଟୁ ଧରା ପଡ଼ିଯାଏ ତାହେଲେ ମୋହିତ ବିଷୟରେ ଆମକୁ ଡିଟେଲ୍ସ ମିଳିଯିବ ଆଉ ସେ କେସ୍ ସଲ୍ଭ ବି ହେଇଯିବ।
Happy Holi!
Sir, ମୁଁ ଟିକେ ଫୋନ୍ ରଖୁଛି। ଲକ୍ଷ୍ମୀ, ରୁହ, ମୁଁ ତମକୁ ଏବେ ଛାଡ଼ିବିନି।
ଆରେ ନାଇଁ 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 ନାଇଁ, ପ୍ଲିଜ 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 ପ୍ଲିଜ, ମୋ ଦେହରେ ଲଗାନ୍ତୁନି ପ୍ଲିଜ।
ଲକ୍ଷ୍ମୀ, ଲକ୍ଷ୍ମୀ, ରୁହ କହୁଛି।
ଆଜି ଏ ହୋଲି ଆମ ଜୀବନରେ ଆହୁରି ଖୁସିର ରଙ୍ଗ ଭରି ଦେଇଥାନ୍ତା ଯଦି ଆମ ଛୁଆ ଆମ ସାଙ୍ଗରେ ଥାନ୍ତା।
ଆମ ଛୁଆକୁ ଆମଠାରୁ ଯିଏ ଛଡ଼େଇ ନେଇଛି ସେ ଏବେ ଆସୁଛି ଲକ୍ଷ୍ମୀ। ଆଜି ସିଏ ମୋର ସବୁ ପ୍ରଶ୍ନର ଉତ୍ତର ଦେବ। ତା ସହିତ ଆଜି ମୁଁ ସବୁ ହିସାବ କିତାବ କରିବି। ତମ ଆଖିରୁ ସିଏ ଯେତିକି ଲୁହ ବୋହିଛି ତାର 100 ଗୁଣା ପ୍ରତିଶୋଧ ମୁଁ ନେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।